ଉଚ୍ଚଶିକ୍ଷା ବିଭାଗ ଅଡିଟର ସୁଧୀର ଚନ୍ଦ୍ର ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସୁଧୀରଙ୍କ ପତ୍ନୀ ଗାୟତ୍ରୀଙ୍କ ନାଁରେ ଅଭିଯୋଗ ପରେ ରେଡ୍ ହୋଇଛି। ଲକ୍ଷାଧିକ ଟଙ୍କାର ଜମିଜମା କାଗଜପତ୍ର, ଅଳଙ୍କାର ଓ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ସୁଧୀରଙ୍କ ପତ୍ନୀ ଗାୟତ୍ରୀ ତ୍ରିପାଠୀ ସ୍କୁଲ ଶିକ୍ଷୟିତ୍ରୀ ଅଛନ୍ତି। ତାଙ୍କ ନାଁରେ ଅଭିଯୋଗ ପରେ ଏହି ଚଢ଼ାଉ ହୋଇଛି। ତେବେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ସୁଧୀର। ଅନ୍ୟପଟେ ଦୋଷ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆପଣ କ'ଣ କହୁଛନ୍ତି, ଇଲିଗାଲିଟି ହେଇନି ନା ହେଇନି?
ନା, ମୋ ନଲେଜରେ କିଛି ହେଇନାହିଁ।
ତାହେଲେ ଏମିତି ଗୋଟେ ଚଢ଼ଉ କ'ଣ ଗୋଟେ କିଏ ଆପଣଙ୍କ ସହଯୋଗୀ କିଏ ଫସେଇଦେଲା?
ହଁ, ହେଇପାରିଥାଏ।
କିଏ?
ସେମିତି ଆଜ୍ଞା କେମିତି କହିପାରିବି କିଏ ବୋଲି?
କା ଗୋଟେ ପାଖାପାଖିରେ କା
ନାଇଁ, ମୁଁ ସେମିତି କାହା ନାଁରେ କହିପାରିବିନି।
କହିପାରିବେନି, କିନ୍ତୁ ଫସା ଯାଉଛି।
ଫସା ଯାଉଛି ମୋତେ ନିଶ୍ଚିତ ଭାବରେ।
ହଁ, ସମସ୍ତେ ଧରା ପଡ଼ିଲେ କହନ୍ତି ଯେ ମୋତେ
ନିଶ୍ଚିତ ଭାବରେ। ହଁ ଆଜ୍ଞା, ସେଇଟା ତ ନ୍ୟାଚୁରାଲ କଥା, ତେଣୁ ସମସ୍ତେ କହନ୍ତି, ସେଇଟା ପ୍ରୁଫ୍ ହେବ ପରେ।
ଆପଣଙ୍କ ପ୍ରୁଫ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ହଁ, ନିଶ୍ଚିତ।
ପ୍ରୁଫ୍ରେ ଯଦି ବାହାରିଲା ଆୟ ବହିର୍ଭୂତ ସମ୍ପତ୍ତି?
ହଁ, ଆଇନ ଅନୁସାରେ ଦଣ୍ଡିତ ହେବ।
ଯେଉଁ ସୁଧୀର ଚନ୍ଦ୍ର ତ୍ରିପାଠୀ ଅଛନ୍ତି ଅଡିଟର, ସିଏ ଭିଜିଲାନ୍ସ ସ୍କାନରରେ ଅଛନ୍ତି। ଆପଣ ଆସିବା ପରେ କିଛି ଯଦି ଆସେ ଆପଣଙ୍କୁ
ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ।